मोदी जी, आपने तो सरकार कर लिया आकर यहाँ पे उड़ीसा में, लेकिन ओडिया लोग कैसे जिंदा रहेंगे, क्या खाएंगे, वो भी तो सोचिए। ଆପଣମାନେ ଦେଖୁଥିବେ, ଏଇଟା ହେଲା ଡବଲ ଇଞ୍ଜିନ ସରକାର। ଯୋଉ କହିଥିଲେ, ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲେ, ସରକାର କରିଥିଲେ, ଆଜି 6 ମାସ ଭିତରେ ଗୋଟିଏ ମାଟିଏ କେମିତି ରାଜରାସ୍ତାରେ କାନ୍ଦୁଛି। ଆଜି କୋଉ ଭଳି ଅବସ୍ଥା ଆଜି ଓଡ଼ିଶାବାସୀ ଭୋଗୁଛନ୍ତି, ଆପଣମାନେ ଏଥିରୁ ଭାବୁଥିବେ। ଆପଣମାନେ ଦେଖନ୍ତୁ, ନବୀନ ବାବୁଙ୍କର ଗୋଟିଏ ଡାକରାରେ ଆଜି ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ଏ ଲଢେଇ ସେତେବେଳେ ପର୍ଯ୍ୟନ୍ତ ରହିବ ଯେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ସାଧାରଣ ଲୋକଙ୍କ କଥା ନ ବୁଝୁଛି। ମୋଦିଜୀକୁ ଗୋଟିଏ କଥା କହିବି, ପ୍ରଧାନମନ୍ତ୍ରୀ ମୋଦିଜୀକୁ, मोदी जी, आपने तो सरकार कर लिया आकर यहाँ पे उड़ीसा में, लेकिन ओडिया लोग कैसे जिंदा रहेंगे, क्या खाएंगे, वो भी तो सोचिए। ତ ଏ ଲଢେଇ ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ସରକାର, ସାଧାରଣ ଓଡ଼ିଆ ଲୋକଙ୍କ କଥା ନ ବୁଝିବ।
ଦୁଃଖ ଲାଗୁଛି, ଡବଲ ସରକାରର ଡବଲ ରେଟ୍। ପିଆଜ, ରସୁଣ, ଆଳୁ ମାର୍କେଟରେ ସବୁ ଡବଲ। କେବଳ ପିଆଜ, ରସୁଣ, ଆଳୁ କଥା ନୁହେଁ, ଆଳୁ ତ ମିଳୁନି ମାର୍କେଟରେ ବୋଧେ। ଡାଲି, ଲୁଣ, ଚାଉଳ, ଚିନି, ଇନ୍ଧନ ଗ୍ୟାସ୍ ଆଜି ସବୁର ରେଟ୍ ବଢ଼ିଛି। ସେତିକି ନୁହେଁ, କ୍ରାଇମ୍ ଠୁ ଧରିକି ବିଭିନ୍ନ ଜିନିଷ ଆଜି ଡବଲ ହେଇଛି, ଯେଉଁଥିରେ ଓଡ଼ିଶାର ଜନସାଧାରଣ ଅଣନିଶ୍ୱାସୀ ହେଇଛନ୍ତି। ତେଣୁ ନବୀନ ବାବୁଙ୍କର ଏଇ ଯେଉଁ ଓଡ଼ିଶାର ସ୍ୱାଭିମାନ ପାଇଁ, ସାଧାରଣ ଲୋକର ଅଧିକାର ପାଇଁ ଲଢ଼େଇ ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ ଜନସମୁଦ୍ରର ସମର୍ଥନ। ଏ ଲଢ଼େଇ ଆରମ୍ଭ ହେଇଛି, ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।